ବାଙ୍କି ଶିମିଳିପୁରରେ ଚଳିତ ବର୍ଷ ଜାଗର ମହୋତ୍ସବ 2025 ପାଇଁ ପ୍ରଥମ ପର୍ଯ୍ୟାୟର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେବୀଦତ୍ତ ବିଭୂତିରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ତୈଜ୍ରତିକ କଳା ସଂସଦର ସମସ୍ତ ସଭ୍ୟ, ସାଧାରଣ ସମ୍ପାଦକ ସୁବୋଧ ସାମଲ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ପରିଚାଳନା କମିଟି ସଦସ୍ୟ। ଅନେକ ଉପଦେଷ୍ଟା ଏବଂ ବରିଷ୍ଠ ସଭ୍ୟମାନେ ନିଜ ନିଜର ମତ ରଖି ମିଳିତ ଭାବେ ହରିରାଜପୁର ଏବଂ ଶିମିଳିପୁରର ଉଭୟ ପଞ୍ଚାୟତବାସୀ ଏହି ଯାତ୍ରାକୁ ସଫଳ ରୂପାୟନ ଦେବା ପାଇଁ ଅନୁରୋଧ କରିଥିଲେ।
ଆଜି ଜାଗର ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ 2025 ପାଇଁ ଆମେ ଅନୁଷ୍ଠିତ କରିଛୁ। ଜାଗର ମହୋତ୍ସବ 18 ବର୍ଷ ଅତିକ୍ରମ କରି ଏହି ବର୍ଷ 19 ବର୍ଷରେ ପଦାର୍ପଣ କରୁଛି। ତେଣୁ ଏକ ଭିନ୍ନ ଚିନ୍ତାଧାରାରେ ବାବା ସିଦ୍ଧେଶ୍ୱରଙ୍କୁ ଏବଂ ଜାଗର ମହୋତ୍ସବକୁ ଗୋଟାଏ ସୂତାରେ ବାନ୍ଧିବା ପାଇଁ ଏକ ନୂତନ ଚିନ୍ତାଧାରା ତୈଜତ୍ରିକ କଳା ସଂସଦ ଜାଗର ମହୋତ୍ସବ ଏହି ବର୍ଷ ତା'ର ଏକ ପଦକ୍ଷେପ ନେଉଛି। ବିଶେଷ କରି ଜାଗର ମହୋତ୍ସବ ଉପଲକ୍ଷେ 5 ଦିନ ଜାଗର ବାବା ସିଦ୍ଧେଶ୍ୱରଙ୍କର ପାଞ୍ଚଟି ବେଶରେ, ପାଞ୍ଚଟି ଅବତାରରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସେହି ଦର୍ଶନ ସମୟରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ଜାଗର ମହୋତ୍ସବ କମିଟି ତରଫରୁ ଏକ ମାଗଣା କୁପନ୍ ମିଳିବ ଏବଂ ସେଇ କୁପନ୍, ଯେଉଁମାନଙ୍କ ପାଖରେ କୁପନ୍ ଥିବ, ସେଇ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦିନ ଏକ ଆକର୍ଷଣୀୟ ପୁରସ୍କାର ମଧ୍ୟ ପାଇପାରିବେ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ ଏବଂ ଲୋକ ସଙ୍ଗୀତ, ଲୋକଗୀତ ମଧ୍ୟ 5 ଦିନ ଧରି ଚାଲିବ ଏବଂ ମଞ୍ଚ ଉପରେ ଆଗରୁ ହୋଇଯାଇଥିବା ସ୍କୁଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଆମର ସାଂସ୍କୃତିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ମଧ୍ୟ ପୁରସ୍କୃତ ହେବେ ଏବଂ ପୂଜ୍ୟ ପୂଜାର ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ପୂଜ୍ୟ ପୂଜାର ବ୍ୟବସ୍ଥା ମଧ୍ୟ ଆମର ଜାଗର ମହୋତ୍ସବ ହାତକୁ ନେଇଛି। ଯେଉଁ ଏଇ ଅଞ୍ଚଳର ଯେଉଁମାନେ ସୁନାମଧନ୍ୟ ଲୋକମାନେ, ଯେଉଁମାନେ ମା ମାଟି ପାଇଁ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ମଞ୍ଚ ଉପରେ ସମ୍ମାନିତ କରାଯିବ। ଦେଖନ୍ତୁ, ଜାଗର ମହୋତ୍ସବ ଆଜିକି 18 ବର୍ଷ ହେଲାଣି। ବାବା ସିଦ୍ଧେଶ୍ୱରଙ୍କର ପ୍ରଚାର ପ୍ରସାର ଗୋଟିଏ ଉଦ୍ଦେଶ୍ୟ ନେଇକି ଏ ଜାଗର ମହୋତ୍ସବ ଅନୁଷ୍ଠିତ ହେଉଛି। ତେଣୁ ଜାଗର ମହୋତ୍ସବ ଏବଂ ବାବା ସିଦ୍ଧେଶ୍ୱରଙ୍କର ଏ ମନ୍ଦିର ପ୍ରାଙ୍ଗଣକୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଆମେ ଏଇ ଯେଉଁ ପ୍ରୟାସଟି କରିଛୁ, ଯେତେବେଳେ ଗୋଟେ ଦର୍ଶକ ଆସୁଛି, କେବଳ ଆସି ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ ମେଲୋଡ଼ି ଏବଂ ଲୋକନୃତ୍ୟ ଦେଖିକି ସେ ତା ଘରକୁ ପଳାଉଛି। କିନ୍ତୁ ଏଇ ଯେଉଁ ସମୟରେ ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଯଦି ଜଣେ ଶ୍ରଦ୍ଧାଳୁ ଏଇଠି ଆମର ଜାଗର ମହୋତ୍ସବକୁ ଆମର ଏଇ ଅଞ୍ଚଳ ସହିତ ସାରା ଓଡ଼ିଶାରୁ ମଧ୍ୟ ଦର୍ଶକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି ବାବା ସିଦ୍ଧେଶ୍ୱରଙ୍କର ମହିମାରେ ଅନୁପ୍ରାଣିତ ହେଇ ଏବଂ ଜାଗର ମହୋତ୍ସବକୁ ଦେଖିବା ପାଇଁ। ତେଣୁ ଯେଉଁ ଦର୍ଶକଟି ଆସୁଛି, ସେମାନେ ଆମର ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବେ। ଯିଏ ଦର୍ଶନ କରିବ, ସିଏ ଗୋଟିଏ ମାଗଣା କୁପନ୍ ପାଇବ। ତେଣୁ ଯିଏ ଦର୍ଶନ ନ କରିବ, ସେ କୁପନ୍ ପାଇବନି। ତେଣୁ ଏଇ ଚିନ୍ତାଧାରା ରଖିଛୁ, ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଗୋଟେ ମାଗଣା କୁପନ୍ ପାଆନ୍ତୁ। ଯଦି ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦ ଥାଏ, ଆପଣ ହେଇଯାଆନ୍ତୁ ଭାଗ୍ୟଶାଳୀ ବିଜେତା ଏବଂ ଆପଣଙ୍କୁ ଏ ପୁରସ୍କାର ଦେଇ ଆମେ ମଧ୍ୟ ଖୁସିରେ କହିବୁ, ଆମ ସିଦ୍ଧେଶ୍ୱର ଆମରି ଗାଁ, ଜାଗର ମହୋତ୍ସବ ତାରି ନାଁ।
ଜୟ ବାବା ସିଦ୍ଧେଶ୍ୱର। ସମସ୍ତଙ୍କୁ ଜାଗର ମହୋତ୍ସବ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2025 ଜାଗର ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଜାଗର ମହୋତ୍ସବ କିଭଳି ସରସ ସୁନ୍ଦର ହେବ, ସେଥିପାଇଁ ସବୁ ଉପଦେଷ୍ଟା ମଣ୍ଡଳୀ, ଜାଗର ମହୋତ୍ସବ ସଭାପତି, ଉପସଭାପତି, ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ଏ ଜାଗର ମହୋତ୍ସବ 2025 5 ଦିନ ଧରି ବ୍ୟାପିବ ଆଉ ଏବଂ ମେଲଣ ଏବଂ ପିଲାମାନଙ୍କର କଲଚରାଲ ଆକ୍ଟିଭିଟିଜ୍, ଆଥଲେଟିକ୍ ଆକ୍ଟିଭିଟିଜ୍ ଏବଂ ଆମର ଯେଉଁ ଲଟେରୀ କାର୍ଯ୍ୟକ୍ରମ ରହେ, ତାକୁ ଆମେ ନୂଆ ରୂପରେଖା ଦେଇଛୁ। କେମିତି ବାବା ସିଦ୍ଧେଶ୍ୱରଙ୍କ ପ୍ରଚାର ପ୍ରସାର ହେବ, ସେଥିପାଇଁ ଏକ ଫ୍ରି କୁପନ୍ ସିଷ୍ଟମ୍ କରାହେଇଛି। ସେଇ ଫ୍ରି କୁପନ୍ ସିଷ୍ଟମ୍ରେ ମଧ୍ୟ ଲୋକମାନେ, ତା ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିବା ସହିତ ଫ୍ରି କୁପନ୍ ପାଇବେ। ପ୍ରତ୍ୟେକ ଦିନ ଆମର ସନ୍ଧ୍ୟାବେଳେ ଏବଂ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିବା ସମୟରେ, ମେଲୋଡ଼ି କାର୍ଯ୍ୟକ୍ରମର ଅବ୍ୟାହତ ପୂର୍ବରୁ ଏକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଯେଉଁ ଭାଗ୍ୟଶାଳୀ ବିଜେତା ରହିବେ, ସେ ତାଙ୍କୁ ମଧ୍ୟ ଆମ କମିଟି ତରଫରୁ ଏକ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେଲିବ୍ରେଟ୍ ପାଇଁ ଆମର କମିଟି ନିଷ୍ପତ୍ତି କରିଛି, 5 ଦିନରୁ ନିଶ୍ଚିନ୍ତ ପକ୍ଷେ 2 ଦିନ ନିହାତି ଭଲ ସେଲିବ୍ରିଟି, ଯେଉଁଟା ଓଡ଼ିଆ ଚଳଚ୍ଚିତ୍ର ଜଗତର ହୁଅନ୍ତୁ ବା ଆମର ଯେଉଁମାନେ ଯାତ୍ରା କଳାକାର ହୁଅନ୍ତୁ, ପ୍ରତିବର୍ଷ ଯେମିତି ଆସନ୍ତି, ନିଶ୍ଚୟ ପକ୍ଷେ ଏ ମଞ୍ଚ ନିହାତି ପକ୍ଷେ ଏ ବର୍ଷ କଳାକାରମାନଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିବ। ନିହାତି ପକ୍ଷେ ଆମର ଯେଉଁ ପୂଜ୍ୟ ପୂଜା କଥା କହିଲେ, ଏଇଟା ନିଶ୍ଚିନ୍ତ ପକ୍ଷେ, କାରଣ ଯେ ଆମ ବାଙ୍କି ମାଟି ହେଉ ବା ଆମ ଶିମିଳିପୁର ହରିରାଜପୁର ଗ୍ରାମ ପଞ୍ଚାୟତ ଯେଉଁମାନେ ଏଇ ମାଟିର ପୁଅ ବାହାରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ବାହାରେ, ଆମ କମିଟି ତାଙ୍କୁ ନିହାତି ପକ୍ଷେ ସମ୍ମାନ ଦେବ। କାରଣ ସମ୍ମାନ ନିହାତି ଦେବା ଦରକାର। ସେମାନେ ଆଜି ଆସିବା ଦ୍ୱାରା ଆମ ଏ ଅଞ୍ଚଳର ବିକାଶ ହେବ। ସେମାନେ ବି ତାଙ୍କର ଭଲ ପାଇବା ରହିଛି ଜାଗର ମହୋତ୍ସବ ସହିତ। ତେଣୁ ଆଗାମୀ ଦିନରେ ମଧ୍ୟ ନୂଆ ଯେଉଁମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନିହାତି ପକ୍ଷେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
ଦେଖନ୍ତୁ, ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଜାଗର ମହୋତ୍ସବ 2025ର 19ତମ ଜାଗର ମହୋତ୍ସବର ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଦୀର୍ଘ 5 ଦିନ ବ୍ୟାପୀ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜାଗର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଆଜି ସର୍ବସମ୍ମତିକ ଭାବେ ଆଲୋଚନା ହେଲା। ଏଥିରେ ସମସ୍ତ ସଭ୍ୟ ଭାଇମାନେ, ଉପଦେଷ୍ଟା ମଣ୍ଡଳୀ ତାଙ୍କର ସୁଚିନ୍ତିତ ମତାମତ ଦେଇ ଜାଗର ମହୋତ୍ସବ, ଚଳିତ ବର୍ଷ ଜାଗର ମହୋତ୍ସବ କିଭଳି ରଙ୍ଗାରଙ୍ଗ କରାଯାଇପାରିବ ଏବଂ କିଛି ନୂଆ ଭାବରେ କରାଯାଇପାରିବ, ସେ ପାଇଁ ଆଲୋଚନା କରାଗଲା। ଏବଂ ବିଶେଷ କରି ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଚଳିତ ବର୍ଷ ନୂତନ ଭାବେ ଯେଉଁ 5 ଦିନ ବ୍ୟାପୀ ବାବାଙ୍କର 5ଟି ବେଶକୁ ମଧ୍ୟ କରାଯାଇ ଏଥିରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି। ତତ୍ ସହିତ ଏହି ଅଞ୍ଚଳର ଯେଉଁ ଲୋକକଳା, ସାହିତ୍ୟ, ସଂସ୍କୃତି କି ଯେଉଁ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଦୁଇ ପଞ୍ଚାୟତ ଶିମିଳିପୁର ଏବଂ ହରିରାଜପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଯେଉଁ ଜାଗର ମହୋତ୍ସବ ଅନୁଷ୍ଠିତ ହେଉଛି, ଏଥିରେ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରିଥିବା ଅନ୍ୟାନ୍ୟ ପ୍ରତିଭାମାନଙ୍କୁ ଏହି ମଞ୍ଚ ସମ୍ବର୍ଦ୍ଧିତ କରିବା ସହିତ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ବାହାର ବିଭିନ୍ନ ରାଜ୍ୟର ତଥା ବାହାର ଅଞ୍ଚଳରୁ ବହୁ ସିନେ ତାରକାଙ୍କର ମଧ୍ୟ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଦର୍ଶକମାନେ ଏଥର ନିଶ୍ଚିନ୍ତ ଭାବରେ ଦେଖିବେ ଜାଗର ମହୋତ୍ସବର ଯେଉଁ 5 ଦିନ ଅଛି, ଏଥିରେ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ବାବାଙ୍କର 5 ଦିନ ବ୍ୟାପୀ ନୂତନ ଭାବରେ 5ଟି ନୂଆ ବେଶକୁ ମଧ୍ୟ ଆମେ ଜାଗର ମହୋତ୍ସବ ତରଫରୁ ଏଥର ସ୍ଥିର କରିଛୁ। ଏଥିରେ ଯେଉଁ ବାହାରୁ ବାଙ୍କି ତଥା ଏହାର ଆଖପାଖ ଅଞ୍ଚଳରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସି ଏହାକୁ ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏକ ନୂଆ ବେଶରେ ବାବା ସିଦ୍ଧେଶ୍ୱରଙ୍କର ବେଶକୁ ଦେଖିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରିବେ।
କାର୍ଯ୍ୟକାରୀ ସଭାପତି ତଥା ଜାଗର ମହୋତ୍ସବ କମିଟିର ଉପସଭାପତି ବିଭୁ ପ୍ରସାଦ ସାମଲ ଧନ୍ୟବାଦ ପ୍ରଦାନ କରି କିପରି ସରସ ସୁନ୍ଦର ହେବା ସହିତ ଭକ୍ତଙ୍କ ସମାଗମ ପାଇଁ ମାଗଣା ଉପହାର ଯୋଜନା ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଶେଷରେ ସମସ୍ତ ସଭ୍ୟ ପ୍ରସାଦ ସେବନ କରି ବାବା ସିଦ୍ଧେଶ୍ୱରଙ୍କ ଜୟକାରା କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.